ୟୁକ୍ରେନ ରବିବାର ଅର୍ଥାତ୍ 2 ନଭେମ୍ବର 2025 ରାତିରେ ବ୍ଲାକ୍ସି ଅଞ୍ଚଳରେ ଥିବା ରୁଷିଆର ତୁଆପ୍ସେ ବନ୍ଦର ଉପରେ ଏକ ଅତର୍କିତ ଡ୍ରୋନ୍ ଆକ୍ରମଣ କରିଛି। ଏହା ପରେ ପରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟି ସମଗ୍ର ପୋର୍ଟ ଏରିଆ ନିଆଁ ବ୍ୟାପି ଯାଇଛି। ଏହି ଆକ୍ରମଣରେ ତୈଳ ବିଶୋଧନାଗାର ଏବଂ ଟର୍ମିନାଲକୁ ଗୁରୁତର ଭାବେ କ୍ଷତି କରିଛି। ସ୍ଥାନୀୟ ଅଧିକାରୀଙ୍କ ଅନୁଯାୟୀ, ଏହି ଆକ୍ରମଣର ଲକ୍ଷ୍ୟ ରୁଷିଆର ସାମରିକ ଯୋଗାଣ ବ୍ୟବସ୍ଥାକୁ ବାଧା ଦେବାର ଥିଲା। ରୁଷ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଦେଶର ବାୟୁ ପ୍ରତିରକ୍ଷା ୟୁନିଟ୍ ଉଡ଼ାଣ ସମୟରେ 164ଟି ୟୁକ୍ରେନୀୟ ଡ୍ରୋନ୍ ନଷ୍ଟ କରିଦେଇଛି। ଯଦିଓ ଏ ଦାବିକୁ ସ୍ୱାଧୀନ ଭାବେ ଅନ୍ତର୍ଜାତୀୟ ସ୍ତରରେ ନିଶ୍ଚିତ କରାଯାଇ ନାହିଁ, ରୁଷ କହିଛି ଯେ ଏହାର ସୈନ୍ୟମାନେ ଆକ୍ରମଣ ଦିଗରୁ ଆସୁଥିବା ଅଧିକାଂଶ ଡ୍ରୋନ୍କୁ ସଫଳତାର ସହ ଅବରୋଧ କରିଛନ୍ତି। ତେବେ ତୁଆପ୍ସେ ବନ୍ଦରରେ ଡ୍ରୋନ୍ ଭଗ୍ନାବଶେଷ ପଡ଼ିବା ଫଳରେ ସେଠାରେ ଅବସ୍ଥିତ ରୁଷନେଫ୍ଟ ତୈଳ ବିଶୋଧନାଗାରରେ ନିଆଁ ଲାଗିଥିଲା। ଏହା ସେହି ସ୍ଥାନ ଯାହା ପୂର୍ବରୁ ୟୁକ୍ରେନୀୟ ଡ୍ରୋନ୍ ଦ୍ୱାରା ଟାର୍ଗେଟ କରାଯାଇଥିଲା। ସ୍ଥାନୀୟ କର୍ତ୍ତୃପକ୍ଷ କହିଛନ୍ତି ଯେ ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଉଦ୍ଧାର ଦଳ ଘଟଣାସ୍ଥଳରେ କାର୍ଯ୍ୟ କରୁଛନ୍ତି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ କୌଣସି ମୃତାହତ ରିପୋର୍ଟ ହୋଇନାହିଁ, କିନ୍ତୁ ଆର୍ଥିକ କ୍ଷତି ଗୁରୁତ୍ୱପୂର୍ଣ୍ଣ ଭାବେ ହୋଇଛି। ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ୟୁକ୍ରେନ ଆଉ ଆତ୍ମରକ୍ଷା ପର୍ଯ୍ୟନ୍ତ ନିଜକୁ ସୀମିତ ରଖିବାକୁ ଚାହୁଁନାହିଁ। ଏହା ରୁଷ ମଧ୍ୟରେ ରଣନୈତିକ ଏବଂ ଶକ୍ତ ଭିତ୍ତିଭୂମିକୁ ଟାର୍ଗେଟ କରି ରୁଷର ଯୁଦ୍ଧ କ୍ଷମତାକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛି। ଗତ କିଛି ମାସ ମଧ୍ୟରେ ଅନେକ ଆକ୍ରମଣରେ ରୁଷ ପାଇପଲାଇନ୍, ଇନ୍ଧନ ଡିପୋ ଏବଂ ପାୱାର ଗ୍ରିଡ୍ ଉପରେ ହୋଇଛି, ଯାହା ଏହାର ଲଜିଷ୍ଟିକ୍ ସିଷ୍ଟମକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।